8 କୋଟି ଟଙ୍କା ନେଇଗଲେ, ତାଙ୍କର 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଋଣ ଅଛି। 8 କୋଟି 5 କୋଟି ଟଙ୍କା ସିଏ କ'ଣ ଖର୍ଚ୍ଚ କରିବେ? 8 କୋଟି 5 କୋଟି ଟଙ୍କା ତାଙ୍କର ପର ଡେ। ଆପଣ ଜାଣି ରଖନ୍ତୁ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବାପା ଏବଂ ପୁଅ ଘରୁ ବାହାରିଲେ ପ୍ରତିଦିନ 40,000 ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଉଛି। ଆପଣ ହିସାବ କରନ୍ତୁ, 6 ମାସ ପାଇଁ ପ୍ରଭାତ ବିଶ୍ୱାଳ, ତାଙ୍କ ପୁଅ ବିକ୍ରି ହେବେ। ସ୍ୱାଭିମାନ ପାଇଁ, ସ୍ୱାଭିମାନ ପାଇଁ ଲଢ଼େଇ କରିଛନ୍ତି ଏବଂ ଏ ସ୍ୱାଭିମାନ ପାଇଁ ଆଗକୁ ଆହୁରି ଲଢ଼େଇ ଜୋରଦାର ହେବ। କେତେ ଟଙ୍କାରେ ବିକ୍ରି କରିବେ? ତାଙ୍କର ତ ତାଳ 8 କୋଟି, କିଏ କହୁଛି 5 କୋଟି, ଆପଣ କହୁଛନ୍ତି 15 କୋଟି। ମୁଁ କହିଲି ଆପଣଙ୍କୁ, ଡେଲି ଯଦି ଜଣେ 50,000 ଟଙ୍କା ଖର୍ଚ୍ଚ କରୁଛି ତା ନିର୍ବାଚନ ମଣ୍ଡଳୀରେ, ଦୁଃଖୀ ରଙ୍କି ଗରିବ ଅସହାୟ ମନ୍ଦିର ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନରେ ମୁଁ ଦେଖିଛି ଆଜ୍ଞା, ଯଦି ଡେଲି 50,000 ଖର୍ଚ୍ଚ ହେଉଛି, ତାହେଲେ ମାସକୁ ତ 1.5 କୋଟି 2 କୋଟି ଟଙ୍କା।
କୋଉଠୁ ଆସୁଛି ଭାଇ?
ଆଜ୍ଞା, ରୋଜଗାର କରୁଛନ୍ତି ସେ ଆଜ୍ଞା। ଅଶୋକ ମିଶ୍ର।
କ'ଣ ହେଇଛି ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଏଠି ଯୋଉ ଡାକିଛନ୍ତି, କ'ଣ ହେଇଛି?
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଆଜି ଡାକିବାର କାରଣ ଏଇଥିପାଇଁ ଯେ ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ ଗୋଟେ ନ୍ୟାରେଟିଭ୍ ଯେଉଁ ସେଟ୍ ହେଇଛି, ବିଜୁ ଜନତା ଦଳ କିଭଳି ଭାବରେ ଆଜି ଡରି ଯାଇଛି, ସେଭଳି ଭାବରେ ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ସୋସିଆଲ ମିଡ଼ିଆରେ ବିକୃତ ଫଟୋ ଦେଇ ଯେଉଁଭଳି ଆଚରଣ ଉଚ୍ଚାରଣ କରୁଛନ୍ତି ବିଜୁ ଜନତା ଦଳର ସଂଗଠନରେ ଥିବା ଲୋକ ଏବଂ ବିଭିନ୍ନ କର୍ମକର୍ତ୍ତାଙ୍କୁ ଲଗାଇଛି IT cell ମାଧ୍ୟମରେ, କିଭଳି ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପୁଅକୁ ବଦନାମ କରିହେବ। ତେଣୁ କ'ଣ ପାଇଁ ବଦନାମ କରିବେ ଆଜ୍ଞା?
ପ୍ରଭାତ ବିଶ୍ୱାଳକୁ ଏତେ ଭୟ କ'ଣ ପାଇଁ?
ତ ଭୟ ଏଥିପାଇଁ, ସତ କହିଛନ୍ତି ପ୍ରଭାତ ବିଶ୍ୱାଳ। ଆପଣମାନଙ୍କ ମାଧ୍ୟମରେ କହିବାକୁ ରଖିବାକୁ ଚାହୁଁଛି ଯେ ଚାରି ଚାରି ଥର ବିଧାୟକ ପ୍ରଭାତ ବିଶ୍ୱାଳ ସତ କହିଲେ ସଭାପତିଙ୍କ ଆଗରେ। କ'ଣ ସତ କହିଥିଲେ ଆପଣମାନେ ଜାଣିଛନ୍ତି। ଯେଉଁଭଳି ଭାବରେ ଏକ ଆକାଉଣ୍ଟ ଦିଲ୍ଲୀରେ ଖୋଲାଯାଇଛି ଦିଲ୍ଲୀ ଲୋକଙ୍କର ସେବା ପାଇଁ, ସେ ଆକାଉଣ୍ଟ କଥା କହିଲେ। ସେ ଆକାଉଣ୍ଟ କଥା ଖୋଲିଛି କିଏ? ଯାହାକୁ ଆପଣ ରାଜ୍ୟସଭା ପ୍ରାର୍ଥୀ କରୁଛନ୍ତି ସମ୍ପୃକ୍ତ ମିଶ୍ର, ଏବଂ ଆଉ ଜଣେ କଂଗ୍ରେସର ପ୍ରାର୍ଥୀ ତାକୁ ସମର୍ଥନ କରୁଛନ୍ତି। ଏବଂ ସେଇ ସମ୍ପୃକ୍ତ ମିଶ୍ର କଥା କହିଲେ ଏଭଳି ଏକ ଆକାଉଣ୍ଟ ଖୋଲା ହେଇଛି। ସତ କହି ଯଦି ମୁଣ୍ଡ କାଟ କରାଯାଇଛି, ତାହେଲେ ସେ ସତ୍ୟକୁ ଆମେ ବାରମ୍ବାର କହିବୁ ଏବଂ ପ୍ରଭାତ ବିଶ୍ୱାଳ ସତରେ ଚାଲୁଛନ୍ତି ଏବଂ ସେ ସତ୍ୟକୁ ଆମେ ବାରମ୍ବାର କହିବୁ, ଯେତେ ଥର ମୁଣ୍ଡ କଟିଯାଉ ପଛେ।
ପ୍ରଣବ ପ୍ରକାଶ ଦାସ, ବବି ଦାସ ଷ୍ଟେଜ ଉପରେ ପ୍ରଭାତ ବିଶ୍ୱାଳଙ୍କୁ କେତେ କ'ଣ କହିଗଲେ, ଚୋରଠୁ ଆରମ୍ଭ କରି।
ଶୁଣନ୍ତୁ, ପ୍ରଣବ ପ୍ରକାଶ ଦାସ ନିଜେ କ'ଣ କରନ୍ତି ଓଡ଼ିଶାବାସୀ ଜାଣିଛନ୍ତି। ପ୍ରଣବ ପ୍ରକାଶ ଦାସ ଷ୍ଟେଜ୍ ଉପରେ ଗୋଟେ ମ୍ୟାଚୁର ଲୋକ, ଜଣେ ସଂଗଠନ ସମ୍ପାଦକ ଥିଲା, ତମେ ଗୋଟେ ରାଜନୈତିକ ସଭା ମଞ୍ଚରେ ଜଣେ ନେତାର ଚରିତ୍ର ସଂହାର କରିବ, ତାହେଲେ ତମର ପାରିବା ପଣିଆ ଜଣାପଡ଼ୁଛି। ସେଥିଲାଗି ତମକୁ ସଂଗଠନ ସମ୍ପାଦକ କରିଥିଲା। ଆଜି ଓଡ଼ିଶା ରସା ତଳକୁ ଯାଇଛି ଆପଣଙ୍କ ସଂଗଠନ ସମ୍ପାଦକ ରହିକି।
ନାଇଁ, ବବି ଦାସ ପ୍ରଭାତ ବିଶ୍ୱାଳଙ୍କୁ କହୁଛନ୍ତି, ସେ କ'ଣ ଖାଣ୍ଟି ସୁନା ଗୁଆ ଘିଅ ସିଏ?
ଆପଣ ଅନୁଧ୍ୟାନ କରନ୍ତୁ। ଆପଣ ଯଯାତି ୟାର୍ଡ଼ କଥା କୁହନ୍ତୁ, ତାଙ୍କର ତ ବିକ୍ରି ହୋଇଥିଲା, ତାକୁ କେଉଁଠୁ ଆଣିଲେ? ସିଆରପିର ହୋଟେଲ କଥା କୁହନ୍ତୁ, ପୁରୀ ଏୟାରପୋର୍ଟ ପାଖରେ ଜମି କଥା କୁହନ୍ତୁ, ସିଏ କେଉଁଠୁ ଆଣିଲେ ପଇସା? ଆପଣଙ୍କର ତାଙ୍କର ଯେତେବେଳେ ବାପା ଥିଲେ ଜନତା ଦଳରେ, ସ୍ୱାଭିମାନ କଥା ସେ କହୁଛନ୍ତି ନା, ଯେଉଁ ସ୍ୱାଭିମାନ କଥା କହୁଛନ୍ତି, ବାପା ତ ଜନତା ଦଳ ଥିଲେ, ସିଏ କାହିଁ ବିଜୁ ଜନତା ଦଳକୁ ଟିକେଟ୍ ନେଇଥିଲେ?
ବିଧାୟକ ଧ୍ରୁବ ସାହୁ ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କର ପ୍ରଭାତ ଶୁଣନ୍ତୁ, ଋଣ ଥିଲା 8 କୋଟି ଟଙ୍କା।
ଧ୍ରୁବ ସାହୁ?
8 କୋଟି ଟଙ୍କା ସୁଝିବା ପାଇଁ କହିଲେ, ମୁଁ ଯଦି ଭୋଟ ଦେବି ତାହେଲେ ମତେ 8 କୋଟି ଟଙ୍କା ଦିଅ, ମୁଁ ଋଣ ସୁଝିବି।
ମନ୍ତବ୍ୟ ଦେଇଛନ୍ତି ପ୍ରଭାତ ବାବୁ, କହିଲେ 8 କୋଟି ଟଙ୍କା।
ଧ୍ରୁବ ସାହୁ ମତ କହିଛନ୍ତି।
ଧ୍ରୁବ ସାହୁ 8 କୋଟି କହିଛନ୍ତି, ଆଉ ଗୋଟେ ମିଡ଼ିଆ ଆଗରେ 5 କୋଟି କହିଛନ୍ତି। ତେଣୁକରି ତାଙ୍କର ମତ ପାର୍ଥକ୍ୟ ରହୁଛି। କେତେବେଳେ ବବି ଦାସ କହିଦେଲେ ମୁଁ 8 କୋଟି କହିଦେ, ସେଠି କିନ୍ତୁ ମୂଳରୁ କହିଛନ୍ତି 5 କୋଟି। ତେଣୁକରି ତାଙ୍କ କଥାରେ ତାଳମେଳ ନାହିଁ। ବବି ଦାସ ଯାହା ଇଞ୍ଜେକ୍ସନ୍ ଦେବେ ସେ ସେୟା କହିବେ। ତାଙ୍କର ଟିକେଟ୍ ବବି ଦାସ ଦେଇଛନ୍ତି, ତେଣୁକରି ସେ ବାଧ୍ୟ ହେଇକି କହିବେ ତାଙ୍କ କଥାରେ।
ବବି ଦାସ ମଧ୍ୟ ଏହା ବି ଅଭିଯୋଗ କରିଛନ୍ତି, 500 ଥର ତାଙ୍କୁ ଦେଖା କରିବା ପାଇଁ ବିଷୟ ଯାଇଛନ୍ତି।
ପ୍ରଭାତ ବିଶ୍ୱାଳ ପାଇଁ ଭୟ, ଜଣେ ସଂଗଠକ, ଚୌଦ୍ୱାର କଟକ ବାସୀ ଜାଣିଛନ୍ତି ପ୍ରଭାତ ବିଶ୍ୱାଳ ଜଣେ ସଂଗଠକ। ତାଙ୍କ ପାଖରେ ଯେଉଁ କଥା କହୁଛନ୍ତି ପୁଅ ସ୍ୱାଧୀନ କଥା, ଜଣେ ଆମର ଛାତ୍ର ନେତା କହୁଥିଲେ, ମୁଁ ତାଙ୍କୁ କହି ରଖିବାକୁ ଚାହୁଁଛି ଯେ ପ୍ରଭାତ ବିଶ୍ୱାଳକୁ ଟିକେଟ୍ ପ୍ରଭାତ ବିଶ୍ୱାଳ ମାଗିକି ନେଇନାହାନ୍ତି। ତାଙ୍କ ସଂଗଠନ ପାଇଁ, ତାଙ୍କ କାମ ପାଇଁ ତାଙ୍କୁ ଟିକେଟ୍ ଯାଚିକି ପୁଅକୁ ଦେଇଛନ୍ତି। ଯଦି ଚିଟଫଣ୍ଡରେ ସମ୍ପୃକ୍ତ ଥିଲେ, ଯଦି ନବୀନ ପଟ୍ଟନାୟକ ସତ୍ୟ ଏବଂ ଆଇନ ତା ବାଟରେ ଯଦି ଯାଏ, ତାହେଲେ ତା ପରିବାରକୁ ଟିକେଟ୍ ଡାକିକି କାହିଁକି ଆପଣମାନେ ଦେଉଥିଲେ?
500 ଥର ଯାଇଛନ୍ତି ପ୍ରଭାତ ବିଶ୍ୱାଳ ତାଙ୍କ ଘରକୁ ବବି ଦାସକୁ ଦେଖା କରିବା ପାଇଁ। ବବି ଦାସ
500 ଥର ଯାଇଛନ୍ତି। ଆମେ ଆଜ୍ଞା ଦେଖିଛୁ, ଛାତ୍ର ଯେତେବେଳେ ଛାତ୍ର ରାଜନୀତିରେ କରୁଥିଲୁ, ପ୍ରଭାତ ବିଶ୍ୱାଳ ଯେତେବେଳେ ସଦର ବିଧାୟକ ଥିଲେ, ବବି ଦାସ ଆସି ତାଙ୍କ ଘରେ ବସନ୍ତି ବାବୁ, ଠାକୁର ପୂଜା କରିକି।
ପ୍ରଭାତ ବିଶ୍ୱାଳ ଠାକୁର ପୂଜା କରିଥିବେ, ଘରେ ବସି ଅପେକ୍ଷା କରିଥିବେ। ସେ ଲୋକ କହିବ 500 ଥର। ଆଜି ତମେ କାହାକୁ ତେଲ ମାଲିସ କରି, ତମେ ଘୁଷ ଦେଇକି ଆଜି ସଂଗଠନ ସମ୍ପାଦକ ହେଇଗଲ, ଆଜି ପ୍ରଭାତ ବିଶ୍ୱାଳ ତମକୁ ଯିବେ। ସେ ହେଉଛନ୍ତି ଭସ୍ମାସୁର। ଯେଉଁ ଆଶୀର୍ବାଦ ଯିଏ ଦିଅନ୍ତିନି, ଶିବ ଆଶୀର୍ବାଦ ଦେଇଥିଲେ ଭସ୍ମାସୁରକୁ, ସେ ଆଗ ପରୀକ୍ଷା କଲେ କାହା ଉପରେ? ଶିବଙ୍କ ଉପରେ। ସେମିତି ପ୍ରଭାତ ବିଶ୍ୱାଳଙ୍କର ଚେଲା ସିଏ, ତେଣୁକରି ତାଙ୍କୁ ପ୍ରଭାତ ବିଶ୍ୱାଳ ରାଜନୀତିକି ଆଣିଥିଲେ। ତେଣୁକରି ସେ ଆଗ ଟେଷ୍ଟ କଲେ ପ୍ରଭାତ ବିଶ୍ୱାଳଙ୍କ ଉପରେ। ଏ ଭସ୍ମାସୁର ସିଏ, ସିଏ କ'ଣ ରାଜନୀତି କଥା କହିବେ?
ପ୍ରଭାତ ବିଶ୍ୱାଳ ବିଜୁ ଜନତା ଦଳରେ ଥିଲେ।
ବବି ଦାସ ଭସ୍ମାସୁର।
ଯେତେ ପର୍ଯ୍ୟନ୍ତ ପ୍ରଭାତ ବିଶ୍ୱାଳ ବିଜୁ ଜନତା ଦଳରେ ଥିଲେ, ଏତେ କଥା ଉଠୁନଥିଲା। ଯେମିତି ପ୍ରଭାତ ବାବୁ ତୁଣ୍ଡ ଫିଟାଇଲେ, ସବୁ ଦୋଷ ତାଙ୍କର, ସେ ସବୁ କାରନାମା କରୁଛନ୍ତି, ସବୁ କେଳେଙ୍କାରୀ କରୁଛନ୍ତି।
ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଏ କଥା ଆପଣ ଉଠେଇଛନ୍ତି। ଜନତା ଦଳ, ବିଜୁ ଜନତା ଦଳରେ ଥିଲାବେଳେ ପ୍ରଭାତ ବିଶ୍ୱାଳ ଭଲ ଥିଲେ, ଚିଟଫଣ୍ଡ ଚୋର ନଥିଲେ। ସେତେବେଳେ ତମେ କେମିତି ରଖିଥିଲ? ଯଦି ଆଜି ସତ କହୁଛନ୍ତି, ସିଏ ଚିଟଫଣ୍ଡ ଚୋର ହେଇଗଲେ, 8 କୋଟି ଟଙ୍କା ନେଇଗଲେ, ତାଙ୍କର 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଋଣ ଅଛି। 8 କୋଟି 5 କୋଟି ଟଙ୍କା ସିଏ କ'ଣ ଖର୍ଚ୍ଚ କରିବେ? 8 କୋଟି 5 କୋଟି ଟଙ୍କା ତାଙ୍କର ପର ଡେ, ଆପଣ ଜାଣି ରଖନ୍ତୁ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବାପା ଏବଂ ପୁଅ ଘରୁ ବାହାରିଲେ ପ୍ରତିଦିନ 40,000 ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଉଛି। ଆପଣ ହିସାବ କରନ୍ତୁ, 6 ମାସ ପାଇଁ ପ୍ରଭାତ ବିଶ୍ୱାଳ ତାଙ୍କ ପୁଅ ବିକ୍ରି ହେବେ। ସ୍ୱାଭିମାନ ପାଇଁ ଲଢ଼େଇ କରିଛନ୍ତି ଏବଂ ଏ ସ୍ୱାଭିମାନ ପାଇଁ ଆଗକୁ ଆହୁରି ଲଢ଼େଇ ଜୋରଦାର ହେବ।
ରାଜ୍ୟସଭା ଟିକେଟ ପାଇଁ ପ୍ରଭାତ ବିଶ୍ୱାଳଙ୍କ ପୁଅ ବିକ୍ରି ହେଇନାହାନ୍ତି?
ରାଜ୍ୟସଭା ଟିକେଟ ପାଇଁ ମୁଁ ଆପଣଙ୍କୁ କହିଲି ବା ଏବେ, କେତେ ଟଙ୍କାରେ ବିକ୍ରି କରିବେ? ତାଙ୍କର ତ ତାଳ 8 କୋଟି, କିଏ କହୁଛି 5 କୋଟି, ଆପଣ କହୁଛନ୍ତି 15 କୋଟି। ମୁଁ କହିଲି ଆପଣଙ୍କୁ, ଡେଲି ଯଦି ଜଣେ 50,000 ଟଙ୍କା ଖର୍ଚ୍ଚ କରୁଛି ତା ନିର୍ବାଚନ ମଣ୍ଡଳୀରେ, ଦୁଃଖୀ ରଙ୍କି ଗରିବ ଅସହାୟ ମନ୍ଦିର ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନରେ ମୁଁ ଦେଖିଛି ଆଜ୍ଞା, ଯଦି ଡେଲି 50,000 ଖର୍ଚ୍ଚ ହେଉଛି, ତାହେଲେ ମାସକୁ ତ 1.5 କୋଟି 2 କୋଟି ଟଙ୍କା।
50,000 କୋଉଠୁ ଆସୁଛି ଭାଇ?
ଆଜ୍ଞା, ରୋଜଗାର କରୁଛନ୍ତି ସେ ଆଜ୍ଞା।
ରୋଜଗାର ଅଛି ତାଙ୍କର ତ ସବୁ।
ପାଇପ୍ ଲାଇନ୍ ସପ୍ଲାଇ ବେପାର ଅଛି, ସେ ବେପାର କରୁଛନ୍ତି, ରୋଜଗାର କରୁଛନ୍ତି ଏବଂ ନିର୍ବାଚନ ପାଇଁ ଚୋରି କରିନାହାନ୍ତି। ତାଙ୍କ ସମ୍ପତ୍ତି ଆପଣ ଯୋଉ କହିଲେ, ତାଙ୍କ ସମ୍ପତ୍ତି ଦେଖନ୍ତୁ ଆପଣ ତାଙ୍କ ସମ୍ପତ୍ତି ଦେଖନ୍ତୁ ଏବଂ ଯୋଉ ତଥାକଥିତ ନେତା ଯେଉଁମାନେ ପ୍ରଭାତ ବିଶ୍ୱାଳଙ୍କ ଉପରେ ଆରୋପ କରୁଛନ୍ତି, ତାଙ୍କ ସମ୍ପତ୍ତି ଦେଖନ୍ତୁ। ତାଙ୍କର ସମ୍ପତ୍ତି ଯେତେବେଳେ ରାଜନୀତିକ ଆସିଥିଲେ କେତେ ସମ୍ପତ୍ତି ଥିଲା, ଆଜିକା ଡେଟ୍ରେ ତାଙ୍କ ସମ୍ପତ୍ତି କେତେ ଅଛନ୍ତି ଆପଣମାନେ ପାଇପାରିବେ। ପ୍ରଭାତ ବିଶ୍ୱାଳଙ୍କ ଘର ଦେଖନ୍ତୁ, ତାଙ୍କ ସମ୍ପତ୍ତି ଦେଖନ୍ତୁ, ଆପଣ ପାଇପାରିବେ।